ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଗୋଟେ ବଡ଼ ଖୁସି ଖବର। ଯଦି ଖୁସି ଖବରଟି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ରେ ଦବାଇ ଅଲ୍ କରିଦିଅନ୍ତୁ। ଠିକ୍ ଅଛି। ଚାକିରିଆଙ୍କ ପାଇଁ ଆସିଲା ଖୁସି ଖବର। ତ ଏଣିକି PF, provident fund ଟଙ୍କା ଉଠାଇବା ପାଇଁ ଆଉ ଅଫିସ୍ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ମାସ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଚାକିରିଆମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି କି PF ଟଙ୍କା ଉଠାଇବା ପାଇଁ ସେମାନଙ୍କୁ ଆଉ ଅଫିସ୍ ଯିବାକୁ ପଡ଼ିବ ନାହିଁ କିମ୍ବା ମାସ ମାସ ୱେଟ୍ କରିବାକୁ ପଡ଼ିବ ନାହିଁ। ତ କେନ୍ଦ୍ର ସରକାର EPFO 3.0 ବ୍ୟବସ୍ଥା ଜରିଆରେ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ପେନ୍ସନ୍ ସେବାକୁ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସରଳ କରିଦେଇଛନ୍ତି। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? Employee Provident Fund Organisation 3.0 ବ୍ୟବସ୍ଥା ଜରିଆରେ ଗୋଟେ ବ୍ୟବସ୍ଥା ଆଣିଛନ୍ତି, ଯାହା ନାଁ ହେଉଛି Employee Provident Fund Organisation 3.0। ତ ବ୍ୟବସ୍ଥାଟା ଆସିଛି, ତାର ଜରିଆରେ ଆମର ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ପେନ୍ସନ୍ ସେବାକୁ ସମ୍ପୂର୍ଣ୍ଣ ଇଜି କରାଯାଇଛି। ତା ସହିତ ଡିଜିଟାଲ, ସବୁ ଡିଜିଟାଲରେ ଖେଳ ହେବ, ଡିଜିଟାଲ ମାଧ୍ୟମରେ ହେବ, କୌଣସି ଅଫଲାଇନ୍ ମାଧ୍ୟମରେ ହେବ ନାହିଁ। ତ ଏଇଟା ଆମେ କେଉଁଠୁ ଅପଡ଼େଟ୍ ପାଇଲେ? ଦେଖନ୍ତୁ, ଆମେ ଏଇଟା ମନରୁ ଗାଉନୁ କିମ୍ବା କୌଣସି ରିପୋର୍ଟ କଥା କହୁନୁ, ଏଇଟା ଡାଇରେକ୍ଟ ସତ କଥା। ତ ଲୋକସଭାରେ ଏକ ପ୍ରଶ୍ନ ଉତ୍ତର ଦେଇ ଶ୍ରମ ଏବଂ ରୋଜଗାର ମନ୍ତ୍ରୀ ଯିଏ ରହୁଛନ୍ତି, ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ନୂଆ ବ୍ୟବସ୍ଥା ବିଷୟରେ ସୂଚନା ଦେଇଛନ୍ତି। ଏହି ନୂଆ ବ୍ୟବସ୍ଥା ବିଷୟରେ ଇନଫର୍ମେସନ୍ ଦେଇଛନ୍ତି ଆମର ଲୋକସଭାରେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଯେଉଁ ଆମର ରହିଛି ଲୋକସଭା। ତ ସେଠି ପ୍ରଶ୍ନୋତ୍ତର ଦେଇ ଶ୍ରମ ଏବଂ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଯିଏ ରହିଛନ୍ତି ଶୋଭା କରନ୍ଦଲାଜେ, ତ ଏଇ ନୂଆ ବ୍ୟବସ୍ଥା ବିଷୟରେ ସମସ୍ତଙ୍କୁ ସେ ଇନଫର୍ମେସନ୍ ଦେଇଛନ୍ତି। ଗଣମାଧ୍ୟମ କହିବା ସହିତ ଯେତିକି ପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ମଧ୍ୟ କହିଛନ୍ତି। ତ ଏବେ ଆମେ ଜାଣିନେବା EPFO 3.0ର 5ଟି ବଡ଼ ଫାଇଦା କ'ଣ। ଯଦି ଆପଣ ଏଇ ପଏଣ୍ଟ ବା ଏଇ ମୁମେଣ୍ଟରେ ଯଦି ଆପଣ ଭିଡ଼ିଓ ଦେଖୁନାହାନ୍ତି, ତାହେଲେ 5ଟି ଫାଇଦା କ'ଣ, five benefits of EPFO 3.0ର ଜାଣିପାରିବେ ନାହିଁ। ତ ସେଥିପାଇଁ ଆପଣ ଧ୍ୟାନରେ ଏଇ ପାର୍ଟଟିକୁ ଦେଖନ୍ତୁ। ତ ପ୍ରଥମ କଥା ହେଉଛି 5 ଲକ୍ଷ ଟଙ୍କା ଯାଏ ଅଟୋ ସେଟଲମେଣ୍ଟ। ତ ପୂର୍ବରୁ କେବଳ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ଅଟୋମେଟିକ୍ ଭାବେ ସେଟଲ୍ ହେଉଥିଲା। ପୂର୍ବରୁ କ'ଣ ହେଉଥିଲା କି 1 ଲାଖ ପର୍ଯ୍ୟନ୍ତ କ୍ଲେମ୍ଟା ଅଟୋମେଟିକ୍ ଭାବରେ ସେଟଲ୍ ହେଉଥିଲା। କିନ୍ତୁ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ବିନା କୌଣସି ମାନବିକ ହସ୍ତକ୍ଷେପରେ ସଫ୍ଟୱେୟାର ଦ୍ୱାରା ଯାଞ୍ଚ ହୋଇ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ଦେଖନ୍ତୁ, ଆଗରୁ ଗୋଟେ କଥା ଥିଲା, ଆଗ କଥା ବାଘ ଖାଇଗଲା। ଆଗରୁ ଥିଲା 1 ଲକ୍ଷ, ବର୍ତ୍ତମାନ ହେଇଗଲା 5 ଲକ୍ଷ। ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ବିନା କୌଣସି ଡକୁମେଣ୍ଟସ୍ ହସ୍ତକ୍ଷେପରେ ସଫ୍ଟୱେୟାର ଦ୍ୱାରା ଆପଣଙ୍କର ଯାଞ୍ଚ ହେଇଯିବ, ଭେରିଫିକେସନ୍ ହେଇଯିବ, ତା ସହିତ ସିଧାସଳଖ ଡାଇରେକ୍ଟ ୱେରେ ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିଯିବ। ତ ଏଇଟା ଥିଲା ପ୍ରଥମ ବଡ଼ ଫାଇଦା, 5ଟି ବଡ଼ ଫାଇଦା। ଆହୁରି ଚାରିଟା ବଡ଼ ଫାଇଦା ଅଛି। ତ ଆପଣ ଦେଖନ୍ତୁ। ଯଦି ଆପଣ ସବସ୍କ୍ରାଇବର ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ହାଇପ୍ କରନ୍ତୁ। ହାଇପ୍ କଲେ ଆପଣଙ୍କର ଫାଇଦା, ଆମର ବି ଫାଇଦା। 2 ନମ୍ବର ବଡ଼ ଖୁସି ଖବର ହେଉଛି ବା 2 ନମ୍ବର ଫାଇଦା ହେଉଛି ମାତ୍ର 3ରୁ 4 ଦିନ ଭିତରେ ଟଙ୍କା ମିଳିଯିବ। ମାତ୍ର 3ରୁ 4 ଡେଜ୍ ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ। ପୂର୍ବରୁ PF ଟଙ୍କା ପାଇବା ପାଇଁ 7ରୁ 15 ଦିନ ଆପଣଙ୍କୁ ୱେଟ୍ କରିବାକୁ ପଡ଼ୁଥିଲା କିମ୍ବା କେବେ କେବେ ମାସେ ମାସେ ସମୟ ମଧ୍ୟ ଲାଗୁଥିଲା। କିନ୍ତୁ ଏଇ ନୂଆ ସିଷ୍ଟମରେ ଆପଣଙ୍କୁ କ୍ଲେମ୍ କରିବାର ମାତ୍ର 3ରୁ 4 ଦିନ ମଧ୍ୟରେ ଆପଣଙ୍କ ପାଖରେ ଟଙ୍କାଟି ପହଞ୍ଚିଯିବ। ତ 3ରୁ 4 ଦିନ ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ। ଆଗରୁ କ'ଣ ହେଉଥିଲା? 7ରୁ 15 ଦିନ ଲାଗୁଥିଲା କିମ୍ବା ମାସେ ମାସେ ବି ଲାଗୁଥିଲା। ତ 3ରୁ 4 ଦିନ କହୁଛନ୍ତି, ତଥାପି ଏଇଟା 7-8 ଦିନ ଲାଗିବ। କିନ୍ତୁ ଯେଉଁ ଆଗରୁ ଥିଲା 7ରୁ 15 ଦିନ, ସେଟା ମାସେ ଲାଗୁଥିଲା, 2 ମାସ 3 ମାସ ବି ଲାଗୁଥିଲା। ତ ଏଟା ହେଲା ସେକେଣ୍ଡ ବଡ଼ ଫାଇଦା। ଏବେ ଆମେ ଜାଣିବା 3 ନମ୍ବର ବଡ଼ ଫାଇଦା କ'ଣ। 3 ନମ୍ବର ବଡ଼ ଫାଇଦା ହେଉଛି ଦସ୍ତାବିଜ ମୁକ୍ତ ପ୍ରକ୍ରିୟା। ଯଦି ଆପଣଙ୍କର KYC ଅର୍ଥାତ୍ ଆଧାର, ପ୍ୟାନ୍ ଏବଂ ବ୍ୟାଙ୍କ ଅପଡେଟ୍ ଅଛି, ତେବେ ଚେକ୍ ବୁକ୍ କିମ୍ବା ପାସବୁକ୍ ଅପଲୋଡ଼ କରିବାର ଆବଶ୍ୟକତା ପଡ଼ିବ ନାହିଁ। ସିଷ୍ଟମ ନିଜେ ସବୁ ଯାଞ୍ଚ କରିନେବ। ଦେଖନ୍ତୁ, ଗୋଟେ ବଡ଼ କଥା କହିଛି, ଯଦି ଆପଣଙ୍କର ନୋ your customer ବା KYC ଅର୍ଥାତ୍ ଆଧାର, ପାନ୍ ଏବଂ ବ୍ୟାଙ୍କ ଅପଡେଟ୍ ଅଛି, ତ ଆପଣଙ୍କର କୌଣସି ଭୁଲ ଭାଲ ନାହିଁ, ଭୁଲ ଭଟକା ନାହିଁ, ତ ସେ କ୍ଷେତ୍ରରେ ଆପଣଙ୍କର ଚେକ୍ ବୁକ୍ ଯେଉଁ ରହୁଛି ଆଉ ପାସବୁକ୍ ଅପଲୋଡ଼ କରିବାକୁ ଆବଶ୍ୟକତା ନାହିଁ। ଆପଣଙ୍କର ମେସିନ୍ ବା ସଫ୍ଟୱେୟାର ନିଜେ ନିଜେ ଯାଞ୍ଚ କରିନେବ, ଆପଣଙ୍କ ଭେରିଫାଇ କରିକି ଆପଣଙ୍କୁ କ୍ଲିୟରାନ୍ସ ଦେଇଦେବ। ଠିକ୍ ଅଛି। 3 ନମ୍ବର କଥା ହେଉଛି କି ଆପଣଙ୍କର ଫ୍ରି ଡକୁମେଣ୍ଟେସନ୍। ତାପରେ ହେଉଛି 4 ନମ୍ବର କଥା ହେଉଛି କ୍ଲେମ୍ ରିଜେକ୍ଟ ହେବାର ଭୟ ନାହିଁ। 4 ନମ୍ବର ବେନିଫିଟ୍ ହେଉଛି କ୍ଲେମ୍ ରିଜେକ୍ଟ ହେବାର ଭୟ ନାହିଁ। ଛୋଟ ଛୋଟ ଭୁଲ ପାଇଁ ପୂର୍ବରୁ କ୍ଲେମ୍ ରିଜେକ୍ଟ ହେଇଯାଉଥିଲା। ଆଗରୁ କ'ଣ ହେଉଥିଲା? ଛୋଟ ଛୋଟ ମାଇନର କେସ୍ରେ ବି ଆପଣଙ୍କର ଭୁଲ କରୁଛନ୍ତି, ଗୋଟେ ପଏଣ୍ଟ ପାଇଁ ଆପଣଙ୍କର କ୍ଲେମ୍ଟା ରିଜେକ୍ଟ ହେଇଯାଉଥିଲା। କିନ୍ତୁ EPFO 3.0ରେ ଥିବା ଏରର କରେକ୍ସନ୍ ବ୍ୟବସ୍ଥା ଆପଣଙ୍କୁ ଫର୍ମ ପୂରଣ କରିବା ସମୟରେ ଭୁଲକୁ ସଂଶୋଧନ କରିବାରେ ମଧ୍ୟ ଆପଣଙ୍କୁ ଗୋଟେ ସୁଯୋଗ ଦେବ କି ଆପଣଙ୍କର EPFO 3.0ରେ ଏରର କରେକ୍ସନ୍, ଆପଣଙ୍କର ଭୁଲକୁ ଠିକ୍ କରିବା ପାଇଁ ଆପଣଙ୍କର ବ୍ୟବସ୍ଥା ଗୋଟେ ଅଛି। ସେଠି ଫର୍ମ ପୂରଣ କରିବା ସମୟରେ ଆପଣଙ୍କୁ ଭଲ ଭାବରେ ଚେକ୍ କରିବାକୁ ପଡ଼ିବ। ଯଦି ଭୁଲ ଥିବ, ତ ଏରର ଅଛି, ସେଟା ଆପଣ ସଂଶୋଧନ ମଧ୍ୟ କରିପାରିବେ। ଗୋଟେ ଭଲ କଥା, ଭୁଲ ଥିଲେ ଆପଣ ଠିକ୍ କରିପାରିବେ।
କାରଣ ମଣିଷ ମାତ୍ରକେ ଭୁଲ, ଆମେ ତ ମେସିନ୍ ନୁହଁ ସବୁ ଠିକ୍ କରିଦେବ। ମଣିଷ ମାତ୍ରକେ ଭୁଲ, ମେସିନ୍ ବି ବେଳେବେଳେ ଭୁଲ କରିଦେଉଛି। ତ ମଣିଷ କଥା କହିବା ଅଲଗା। ତ ଭୁଲ ଥିଲେ ଆପଣ ସଂଶୋଧନ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ଜାଣିବା 5 ନମ୍ବର ବେନିଫିଟ୍ଟି କ'ଣ। ତ ଆପଣଙ୍କର ରିଏଲ୍ ଟାଇମ୍ ଟ୍ରାକିଂ। ଆପଣ ରିଏଲ୍ ଟାଇମ୍ ଟ୍ରାକିଂ, ଆପଣ ଏଇଟା ମାନେ ବୁଝନ୍ତୁ, ସମ୍ପୂର୍ଣ୍ଣ ବ୍ୟବସ୍ଥା ଡିଜିଟାଲ ହେଇଥିବାରୁ ଆପଣ ନିଜେ କ୍ଲେମ୍ ଷ୍ଟାଟସ୍ ମୋବାଇଲ ଜରିଆରେ ଆପଣ ତୁରନ୍ତ ଦେଖିପାରିବେ। ଆପଣଙ୍କର ମୋବାଇଲରେ ନିଶ୍ଚିତ ରୂପେ ଆପଣ ଦେଖିପାରିବେ। ଅଫିସିଆଲ ୱେବସାଇଟ୍କୁ ଯିବେ, ଯେଉଁଠି ଆପଣଙ୍କର ଟ୍ରାକିଂ କରିବା ବ୍ୟବସ୍ଥା ଅଛି, ସେଠି ଆପଣ ଯିବେ। ସେଠି ଆପଣଙ୍କର ଡିଜିଟାଲ ମାଧ୍ୟମରେ ନିଜେ ଆପଣ କ୍ଲେମ୍ ଷ୍ଟାଟସ୍କୁ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। କୌଣସି ଇସ୍ୟୁ ନାହିଁ। ତ ଆପଣଙ୍କୁ କେଉଁଠି ଜନସେବା କେନ୍ଦ୍ର ଯିବାକୁ ପଡ଼ିବନି, କୌଣସି ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣଙ୍କର ମୋବାଇଲ ଜରିଆରେ ଆପଣ ଦେଖିନେବେ। ତ କେନ୍ଦ୍ରୀୟ ପେନ୍ସନ୍ ପେମେଣ୍ଟ ସିଷ୍ଟମ୍ କ'ଣ, CPPS ସେଟା ବି କ'ଣ? ସରକାର 1 ଜାନୁଆରୀ 2025ରୁ ସାରା ଦେଶରେ ସେଣ୍ଟ୍ରାଲାଇଜ୍ ପେନ୍ସନ୍ ପେମେଣ୍ଟ ସିଷ୍ଟମ୍ ଲାଗୁ କରିଛନ୍ତି। ଆମର 1 ଜାନୁଆରୀ 2025ରୁ ସାରା ଦେଶରେ ସେଣ୍ଟ୍ରାଲାଇଜ୍ ପେନ୍ସନ୍ ପେମେଣ୍ଟ ସିଷ୍ଟମ୍ ଲାଗୁ କରାଯାଇଛି। ତ ଏହାଦ୍ୱାରା 70 ଲକ୍ଷ ପେନ୍ସନ୍ ଭୋଗୀ ଉପକୃତ ହେଉଛନ୍ତି। ତ ଆମର ଆରାଉଣ୍ଡ 70 ଲାକ୍ସ ପେନ୍ସନ୍ ଭୋଗୀ ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ଉପକୃତ ହେଉଛନ୍ତି। ଏଣିକି ପେନ୍ସନଧାରୀମାନେ ଦେଶର ଯେକୌଣସି ବ୍ୟାଙ୍କ ଶାଖାରୁ ନିଜର ପେନ୍ସନ୍ ପାଇପାରିବେ। ଦେଖନ୍ତୁ, ଗୋଟେ ବଡ଼ କଥା ହେଲା କି ବ୍ୟାଙ୍କର ବ୍ରାଞ୍ଚରୁ ଆପଣ ତ ଆପଣଙ୍କ ନିଜର ପେନ୍ସନ୍କୁ ପାଇପାରିବେ। ଏଣିକି ଦେଶର ଯେକୌଣସି ବ୍ୟାଙ୍କ ଶାଖା, ଆପଣ ଯେଉଁଠି ବି ରୁହନ୍ତୁ, ଇଣ୍ଡିଆର ଯେଉଁଠି ବି ରୁହନ୍ତୁ, 28ଟା ରାଜ୍ୟ ଆମର ଅଛି, 28ଟା ରାଜ୍ୟର ଯେଉଁଠି ବି ରୁହନ୍ତୁ, ଆପଣ ଓଡ଼ିଶାରେ ରୁହନ୍ତୁ କିମ୍ବା ବେଙ୍ଗଲରେ ରୁହନ୍ତୁ କିମ୍ବା ଆପଣଙ୍କର ହରିୟାଣାରେ ରୁହନ୍ତୁ କିମ୍ବା ଗୁଜୁରାଟରେ ରୁହନ୍ତୁ କିମ୍ବା ତାମିଲନାଡ଼ୁରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ, ଯେକୌଣସି ବ୍ୟାଙ୍କ ଶାଖାରୁ ନିଜ ପେନ୍ସନ୍ ପାଇପାରିବେ। ଏଥିରେ କୌଣସି ବିଳମ୍ବ ମଧ୍ୟ, ଲେଟ୍ ମଧ୍ୟ ହେବନି। ବର୍ତ୍ତମାନ ପେନ୍ସନ୍ର ପରିମାଣ ବୃଦ୍ଧି ନେଇ ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ପେନ୍ସନ୍ର ଆମାଉଣ୍ଟଟା ବଢ଼ିବ କି ନାହିଁ, ସେଟା ଚୂଡ଼ାନ୍ତ ଫାଇନାଲ୍ ଡିସିସନ୍ ନିଆଯାଇ ନାହିଁ। ତ ବର୍ତ୍ତମାନ ସୁଦ୍ଧା ମିନିମମ୍ ପେନ୍ସନ୍ 1000 ଟଙ୍କା ରହିଛି। ମିନିମମ୍ ପେନ୍ସନ୍ଟା ଆମର 1000 ଟଙ୍କା ରହିଛି। ତ ଏହା ସହିତ MI enrolment scheme 2025 ଅଧୀନରେ ହଜାର ହଜାର ସଂସ୍ଥା ପଞ୍ଜୀକୃତ ହୋଇସାରିଲାଣି, ଯାହା ମାର୍ଚ୍ଚ 2026 ସମ୍ପୂର୍ଣ୍ଣ ଭାବେ ଲାଗୁ ହୋଇଛି। ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ମାର୍ଚ୍ଚ 2026ରୁ ଲାଗୁ ହୋଇଛି। ତ ମାର୍ଚ୍ଚ 2026 ଆମର ଶେଷ ହେଇତେ ବସିଲାଣି। ତ ମାର୍ଚ୍ଚ 2026ରୁ ଲାଗୁ ହୋଇସାରିଛି। ତ ଆପଣ କିଛି କରିବାର ନାହିଁ। ବର୍ତ୍ତମାନ ମିନିମମ୍ ଆମାଉଣ୍ଟ ଅଛି ଆମର 1000 ଟଙ୍କା। 1000 ଟଙ୍କା ଆମର ମିନିମମ୍ ଆମାଉଣ୍ଟ ବର୍ତ୍ତମାନ ଅଛି। ତ ଏହା ସହିତ MI enrolment scheme 2025 ଅଧୀନରେ ହଜାର ହଜାର ସଂସ୍ଥା ଏଥିରେ ରେଜିଷ୍ଟ୍ରେସନ୍ କଲେଣି। ତା ସହିତ ମାର୍ଚ୍ଚ 2026ରୁ ସମ୍ପୂର୍ଣ୍ଣ ଭାବେ ଏଟା ଲାଗୁ ହୋଇଯିବ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ପେନ୍ସନ୍ର ପରିମାଣ ବୃଦ୍ଧି ହେବ କି ନାହିଁ, ହାଇକ୍ ହେବ କି ନାହିଁ, ସରକାର କୌଣସି ଫାଇନାଲ୍ ଡିସିସନ୍ ନେଇନାହାନ୍ତି। ତ ଆପଣଙ୍କୁ ଏଇ ଭିଡ଼ିଓରେ କେନ୍ଦ୍ରୀୟ ପେନ୍ସନ୍ ପେମେଣ୍ଟ ସିଷ୍ଟମ୍ କ'ଣ ସେଟା ବୁଝାଇଲୁ। ତା ସହିତ ପାଞ୍ଚଟା ଯେଉଁ ବେନିଫିଟ୍ ଅଛି, real time tracking, claim reject ହେବାର ଭୟ ନାହିଁ, ତା ସହିତ ଦସ୍ତାବିଜ ମୁକ୍ତ ପ୍ରକ୍ରିୟା, ମାତ୍ର 3-4 ଦିନ ଭିତରେ ଟଙ୍କା ମିଳିବ, ତା ସହିତ 5 ଲକ୍ଷ ଟଙ୍କା ଅଟୋ ସେଟଲମେଣ୍ଟ, ସେଟା ଆପଣଙ୍କୁ ଆମେ କହିଦେଲୁ। ଯଦି ଆପଣଙ୍କୁ କୌଣସି ପଏଣ୍ଟରେ ଅସୁବିଧା ହେଉଛି, ବୁଝିପାରୁନାହାନ୍ତି, ତ ଆମେ ଆପଣଙ୍କୁ କହୁଛୁ, ଆପଣ ଏଇ ଭିଡ଼ିଓର କମେଣ୍ଟରେ ଲେଖନ୍ତୁ ସେ ପ୍ରୋବ୍ଲେମଟା। ନଚେତ ଆମର ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେବୁ, ସେଠି ଯାଇ ଆପଣ କ୍ୱେଶ୍ଚନ୍ ପଚାରି ପାରିବେ। ତ ଏହା ଥିଲା ସରକାରୀ କର୍ମଚାରୀଙ୍କ ପାଇଁ ଆସିଥିବା ଖୁସି ଖବର ଅପଡେଟ୍ଟି। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.